କୋରାପୁଟବାସୀଙ୍କ ପାଇଁ ଖୁସି ଖବର। ଦୀର୍ଘ ବର୍ଷ ପରେ ଜୟପୁର ବିମାନ ବନ୍ଦରରେ ପରୀକ୍ଷାମୂଳକ ଭାବେ ଉଡ଼ିବ ବିମାନ। ଦୀର୍ଘ ବର୍ଷ ଧରି ଅପେକ୍ଷାରେ ଥିବା ଏହି ବିମାନ ବନ୍ଦରରୁ ପରୀକ୍ଷାମୂଳକ ଭାବେ ଉଡ଼ାଣ ଭରିବ ବିମାନ। ଏଠାରୁ ଖୁବ୍ ଶୀଘ୍ର ବିମାନ ଚଳାଚଳ ଆଶା ଏକ ପ୍ରକାର ଉଜ୍ଜଳ ହୋଇଛି। ଆଜି ଭୁବନେଶ୍ୱରରୁ ଜୟପୁରକୁ ପରୀକ୍ଷାମୂଳକ ଭାବେ ବିମାନ ଉଡ଼ିବା କାର୍ଯ୍ୟସୂଚୀ ରହିଛି। ଦିନ 10ଟାରେ ଭୁବନେଶ୍ୱରରୁ ବିମାନ ବାହାରିବା ସହ 12ଟାରେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବ। ସୁରକ୍ଷା ଦୃଷ୍ଟିକୋଣରୁ 3 ଅଫିସରଙ୍କ ସମେତ 35 ଜଣ ଫୋର୍ସ ମୁତୟନ ରହିବେ। ବିମାନ ବନ୍ଦର ପରିସରକୁ କଡ଼ାକଡ଼ି ଭାବରେ ପ୍ରବେଶ ନିଷେଧ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଆଜି ଜୟପୁର ବିମାନ ବନ୍ଦରରେ ପରୀକ୍ଷାମୂଳକ ଭାବରେ ଉଡ଼ିବ ବିମାନ। ଦୀର୍ଘ ବର୍ଷ ଅପେକ୍ଷା ପରେ ଏ ସୁଯୋଗ ଆସିଛି। ଏ ସୁଯୋଗ ନୂଆ ସମ୍ଭାବନା ସୃଷ୍ଟି କରିଛି ମଧୁସ୍ମିତା।
ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ଯେ ଯୋଉଭଳି ଭାବରେ ବହୁ ପ୍ରତୀକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି। କାରଣ ଏଇଠି ଆପଣଙ୍କୁ କହିବି, ଦୀର୍ଘ ବର୍ଷ ଧରି ଜୟପୁରବାସୀ ଯେତେବେଳେ ଉଡ଼ାଣ ଯୋଜନାରେ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ସାମିଲ କରିଥିଲେ ଜୟପୁର ବିମାନ ବନ୍ଦରକୁ, ତା ପରବର୍ତ୍ତୀ ମୁହୂର୍ତ୍ତ ଠାରୁ ଏଠି ଗୋଟିଏ ନୂଆ ଆଶା ଉଜ୍ଜୀବିତ ହୋଇଥିଲା ଯେ ଏଇ ଅଞ୍ଚଳବାସୀ ମଧ୍ୟ ଉଡ଼ାଣରେ ସାମିଲ ହେବେ ଏବଂ ଏ ନିଜ ଅଞ୍ଚଳରୁ ସିଧାସଳଖ ଭାବରେ ଅନ୍ୟ ଅଞ୍ଚଳକୁ ଯାଇପାରିବେ। ଏବଂ ଆଜି ଯଦି କହିବା, ଗୋଟେ ପ୍ରକାର ତାର ପରୀକ୍ଷାର ଅନ୍ତ ଘଟିଛି। କାରଣ ଯଦି କହିବେ ଆପଣ, ବାରମ୍ବାର ନିକଟରେ ଆପଣ କୁହନ୍ତୁ, ଡିଜିସିଏ ଟିମ୍ରେ ଯିଏ ରହୁଛନ୍ତି, ମୁଖ୍ୟ ରହୁଛନ୍ତି ଶ୍ରୀମତୀ ଉଷା ପାଢୀ ଏବଂ ଅନ୍ୟ ପୁରା ଟିମ୍ ସମସ୍ତେ, ପ୍ରଶାସନିକ ସ୍ତରରେ ସମସ୍ତେ ଆସିକିରି ଗୋଟିଏ ଗୋଟିଏ ସ୍ତରରେ ଆଲୋଚନା ଏବଂ ଅନୁଧ୍ୟାନ କରି ଫେରିଛନ୍ତି। ନିକଟରେ ମଧ୍ୟ ଗତ ସପ୍ତାହରେ ଡିଜିସିଏର ଗୋଟେ 3 ଜଣିଆ ଟିମ୍ ଫାଇନାଲି ଯାହା ଗସ୍ତ କରିଥିଲେ ଏବଂ ତାପରେ ଯାହା ପ୍ରତିକ୍ରିୟା ନେଇଥିଲେ ଆମେ, ଯେ ଖୁବ୍ ଶୀଘ୍ର ଆରମ୍ଭ ହବ ବୋଲି ସେ କହିଥିଲେ, କିନ୍ତୁ ସେମିତି କିଛି ସୂଚନା ଦେଇନଥିଲେ। ଆଜି ଯୋଉ ସୂଚନା ଆସି ପହଞ୍ଚୁଛି ଯେ ଯେତେବେଳେ ବିମାନ ଉଡ଼ାଣ ଭରିବ ଜୟପୁର ବିମାନ ବନ୍ଦରରୁ, ଆ ସହିତ ଆଜି ଯଦି ଯାହା ସମୟସୀମା ରହିଛି 10ଟା, 9:45ରୁ 10ଟା ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜୟପୁର ଅଭିମୁଖେ ବିମାନ ବାହାରିବ ଏବଂ ଯାହା ଏଥିରେ ସେଡ୍ୟୁଲ ରହିଛି, ପାଖାପାଖି 12ଟା, ଅପରାହ୍ନ 12ଟାରେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବ। ଏବଂ ଯାହା ସୂଚନା ରହିଛି, ଯୋଉ 9ଟି ସିଟ୍ର ବିମାନ ରହୁଛି, ସେଥିପାଇଁ ଯାହା ଟିକଟର ବ୍ୟବସ୍ଥା କଣ ରହୁଛି ସେମିତି ଫାଇନାଲ ହେଇନାହିଁ, କାରଣ ପରୀକ୍ଷାମୂଳକ ଭାବରେ ଚାଲିଛି। ଏବଂ ଏଠି ଆପଣ କହିବେ ଏଲିନା ଯେ ଇଣ୍ଡିଆ ୱାନ୍ ଯୋଉ କମ୍ପାନୀ ରହୁଛି, ଇଣ୍ଡିଆ ୱାନ୍ ଏୟାର କମ୍ପାନୀ ସହିତ ଯୋଉ ଡିଲ୍ ହେଇଛି, ସେମାନେ ଟିକଟର ସମସ୍ତ ବ୍ୟବସ୍ଥା ସେମାନଙ୍କ ପାଖରେ ରହୁଛି ଏବଂ 9ଟି ସିଟ୍ର ଯୋଉ ବିମାନ ପରୀକ୍ଷାମୂଳକ ଭାବରେ ଆରମ୍ଭ ହେବ। ଏବଂ ହୁଏତ ଯାହା ସୂଚନା ରହୁଛି, ଏଇ କିଛି ଦିନ ଲଗାତାର ଭାବରେ ଏଇଭଳି ଜୟପୁର ଭୁବନେଶ୍ୱର ଏବଂ ଆବଶ୍ୟକ ପଡ଼ିଲେ ଭୁବନେଶ୍ୱର ବିଶାଖାପାଟଣା, ଯାହା ସେଡ୍ୟୁଲ ରହିଛି ହାଇଦ୍ରାବାଦ, ଏ ତିନୋଟି ଅଞ୍ଚଳ ପରୀକ୍ଷାମୂଳକ ଭାବରେ ଯିବା ପରେ ନୀତିଗତ ଭାବରେ ଯାହା ନିଷ୍ପତ୍ତି ନିଆଯିବ ଏବଂ ଖୁବ୍ ଶୀଘ୍ର ଫାଇନାଲି ଯଦି କୁହାଯିବ ବିମାନ ଚଳାଚଳ ଆରମ୍ଭ ହୋଇପାରିବ, ଯାହା ଉପରେ ଦୀର୍ଘ ବର୍ଷର ଅପେକ୍ଷା ଥିଲା।
ବିଲକୁଲ ମଧୁସ୍ମିତା, ଯେମିତି ଆପଣ ସୂଚନା ଦେଉଛନ୍ତି, ଦୀର୍ଘ ବର୍ଷର ଅପେକ୍ଷା ଥିଲା ଏବଂ ଦୀର୍ଘ ବର୍ଷର ଅପେକ୍ଷା ପରେ ବର୍ତ୍ତମାନ ଭୁବନେଶ୍ୱରରୁ ଜୟପୁରକୁ ପରୀକ୍ଷାମୂଳକ ବିମାନ ଉଡ଼ାଣ ହେଉଛି ଏବଂ ଇଏ କୋଉଠି ନା କୋଉଠି କୋରାପୁଟବାସୀଙ୍କ ମନରେ ଖୁସିର ଲହର ଆଣିଦେଇଛି, କାରଣ ଇଏ ଗୋଟିଏ ଆଶା ଉଜ୍ଜୀବିତ କରିଛି ଯେ ଖୁବ୍ ଶୀଘ୍ର ରେଗୁଲାର ବେସିସ୍ରେ ବିମାନ ଚଳାଚଳ କରିବ। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ।